ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁ ବାୟା ପାଗଳ ଗୁରୁ। ଓମ୍ ପରାପର ଗୁରୁ ଆତ୍ମଭ୍ୟୋ ଗୁରୁଭ୍ୟୋ ନମଃ। ନାରାୟଣं ନମସ୍କୃतं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଶ୍ରୀମଦ୍ଭଗବଦ୍ଗୀତା ଚତୁର୍ଥ ପରିଚ୍ଛେଦ ତ୍ରିଂଶବୋଲି। ମରଣ ଅମୃତ ସୋପାନ ତାହି କର ଗମନ। ଏହା ହିଁ ଉତ୍ତମ ଯୋଗରେ ହୋଇଥାଏ ଗଣନା। ସକଳ କ୍ଷେତ୍ରରେ ଆସକ୍ତି ବନ୍ଧନରେ କାରଣ। ଅନାସକ୍ତ ଯୋଗୀ ପକ୍ଷରେ ମୁକ୍ତ ଅଟେ ଜୀବନ। ବ୍ୟକ୍ତିଗତ ଭାବେ କଟାଅ, ବ୍ୟକ୍ତିଗତ ଭାବେ କଟାଅ ଜୀବନକୁ ମହିରେ। ଆନନ୍ଦରେ କାଳ କଟାଅ, ଦୁଃଖ ନ ଦେଇ କାରେ। ଧର୍ମାଧର୍ମ ଜାତି କୂଳକୁ, ଭୁଲ ଭୁଲ ମନ୍ଦକୁ ବ୍ୟକ୍ତିଗତ ଭାବେ କଟା ଜୀବନକୁ ମହିରେ। ଆନନ୍ଦରେ କାଳ କଟା, ଦୁଃଖ ନ ଦେଇ କାରେ। ଧର୍ମାଧର୍ମ ଜାତି କୂଳକୁ, ଭୁଲ ଭଲ ମନ୍ଦକୁ, ସୁଖ ଦୁଃଖ କର ସମାନ ଆତ୍ମା ସମର୍ପିତାଙ୍କୁ। ହୃଦ ନିକୁଞ୍ଜରେ କରନ୍ତି ବାସ ସେ ନିରାକାର। ନିବୃତ୍ତି ବଇଁଶୀ ଧ୍ୱନିଟି ଅଟେ ଚିହ୍ନ ତାଙ୍କର। ଜୀବ ଯୋଗୁ ଅଟେ ଜଗତ, ଜଗତ ରୁଟି ଜୀବ। ଜଗତକୁ ଚିହ୍ନି ପାରିଲେ ଆପଣାକୁ ଚିହ୍ନିବ, ଆପଣାକୁ ଚିହ୍ନିବ। ଆପଣାକୁ ଯେବେ ଚିହ୍ନଇ, ଓ ଆପଣାକୁ ଯେବେ ଚିହ୍ନଇ, ଚିହ୍ନିଥାଏ ଜଗତ। ମୂରତି ଅଟଇ ଗୋଟିଏ, ଧରେ ରୂପ ବହୁତ। ନଦୀ ନଦେ ଜଳ ଛଇ, ପୁଣି ସିନ୍ଧୁ ହ୍ରଦରେ। ସେହି ଜଳ ହୁଏ ବରଷା, ପୁଣି ମେଘ ରୂପରେ, ପୁଣି ମେଘ ରୂପରେ। ସେହିପରି ଏକ ପ୍ରେମ ହିଁ, ସେହିପରି ଏକ ପ୍ରେମ ହିଁ ଧରେ ବିଭିନ୍ନ ନାମ। ଦୟାମୟ ସ୍ନେହ ଶ୍ରଦ୍ଧା ଭକ୍ତି ରୂପେ ପ୍ରମାଣ।
ପ୍ରେମ ଯୋଗୁ ଜୀବ ଜଗତେ କରେ ତୃପତି ଲାଭ। ତୃପତି ଲଭିଲେ ଯୋଗୀର ଯୋଗ ହୁଏ ସୁଲଭ। ତୃପତି ଲଭିଲେ ଯୋଗୀର ଯୋଗ ହୁଏ ସୁଲଭ, ଯୋଗ ହୁଏ ସୁଲଭ। ମରଣ ଅମୃତ ସୋପାନ ତହିଁ କର ଗମନ, ମନ କର ଗମନ। ଏହା ହିଁ ଉତ୍ତମ ଯୋଗରେ ହେଉଥାଏ ଗଣନା, ହେଉଥାଏ ଗଣନା, ହେଉଥାଏ ଗଣନା।